ହେ ପ୍ରଭୁ ଗଣେଶ, ତମେ ଆଜି କୁଆଡ଼େ ଯିବା ପାଇଁ ବାହାରିଛ? ମୁଁ ତମ ସହ ଯିବି। ତମେ ଯୁଆଡ଼େ ବି ଯିବ, ମୁଁ ତମ ସାଥିରେ ଯିବି। ମୁଁ କ'ଣ ଟିକି ଝିଅଟେ ବୋଲି ତମେ ଠକି ଦେଇ ଚାଲିଯିବାକୁ ବସିଛ? ନା, ମୁଁ ଆଜି ତମକୁ ଜମା ବି ଛାଡ଼ିବିନି। ଏମିତି ତମକୁ ଜାବୁଡ଼ିକି ଧରିବି। ମୁଁ କ'ଣ ଛୋଟ ପିଲା ବୋଲି ତମେ ମୋ କଥା ରଖିବନି ପ୍ରଭୁ? ତମେ ଯୋଉଦିନ ଆମ ଘରକୁ ଆସିଲ, ମୁଁ ତମକୁ ଦେଖି ଭାରି ଖୁସି ହେଇଗଲି। ତମକୁ ଦେଖି ମୋର ସାଙ୍ଗ ବୋଲି ଭାବିଲି। ମୋର ବାପା ମା ବି ତମକୁ କେତେ ଭଲ ପାଆନ୍ତି ନା? ତମ ପାଇଁ ଆମ ଘର ସଜେଇଥିଲୁ। ତମକୁ ସବୁଠୁ ବଡ଼ ଚୌକିରେ ବସେଇ ଆମେ କେତେ କ'ଣ ଖାଇବାକୁ ଦେଇଛୁ ତମକୁ। କଦଳୀ, ସେଉ, ଫଳ ମୂଳ ସବୁ କିଛି ଆମେ ତମ ପାଇଁ ଆଣିଥିଲୁ। ତମକୁ ଆଗ ଖାଇବାକୁ ଦଉଥିଲୁ, ତାପରେ ଯାଇ ଆମେ ଖାଉଥିଲୁ। ମୁଁ ତମକୁ ଧରି କେତେ ଗେଲ କରିଛି, ତମ ସହ କେତେ ଖେଳିଛି। ତମେ କ'ଣ ସବୁ ଭୁଲିଗଲ? ମତେ ଭଲ ସାଙ୍ଗ କହି ଆଜି କୁଆଡ଼େ ପଳେଇ ଯିବାକୁ ବସିଛ? ତମେ ଆମ ଘରୁ ଗଲା ପରେ ମୁଁ ଆଉ କାହା ସହ ଖେଳିବି ଯେ? କାହାକୁ ମୋର ସବୁ କଥା ମୁଁ ଆଉ କହିବି? ମୋ ବାପା କହୁଥିଲେ ତମକୁ ମାଗିଲେ ତମେ ଭଲ ପାଠ ଦବ ବୋଲି। ହେଲେ ତମେ ତ ଜାଣିଛ, ମୋର ପାଠରେ ଆଉ ମନ ଲାଗୁନି। ଖାଲି ତମକୁ ଦେଖିଦେଲେ ମୋ ମନ ଭାରି ଖୁସି ଲାଗୁଛି। ତମେ ମୋତେ ପାଠ ଦିଅ କି ନ ଦିଅ, କିନ୍ତୁ ମୁଁ ଆମ ଘର ଛାଡ଼ି ତମକୁ କୁଆଡ଼େ ବି ଯିବାକୁ ଦେବିନି। ମୋ ବାପାଙ୍କୁ କହିବି ତମ ପାଇଁ ଆହୁରି କେତେ କ'ଣ ଖାଇବା ଆଣିଦେବେ, ତମ ପାଇଁ ଭଲ ଭଲ ଜିନିଷ ଆଣିଦେବେ। ତମେ ଖାଲି ମୋ ପାଖରେ ରୁହ ନା। ତମେ କେମିତିକା ସାଙ୍ଗ ଯେ ସବୁବେଳେ ଖାଲି ଚୁପ୍ ରହୁଛ? ମୁଁ ତମକୁ କେତେ କଥା କହୁଛି, ତମେ କିଛି ବି କହୁନ କ'ଣ ପାଇଁ? ହଉ, କିଛି ନ କହିଲେ ନାହିଁ, କିନ୍ତୁ ଆମ ଘରେ ସବୁବେଳେ ଏମ୍ ତମେ ରହିଥାଅ। ମୁଁ ସବୁବେଳେ ତମକୁ ଦେଖିବି, ତମ ସହ ମୁଁ କେତେ ଖେଳିବି। ମୋ ବୋଉ କହୁଥିଲା ତୁମେ କୁଆଡ଼େ ଭଗବାନ, ସମସ୍ତଙ୍କର ଦୁଃଖ ତମେ ବୁଝିପାର। ତମକୁ ମାଗିଲେ ତୁମେ ସବୁ ଦେଇଦିଅ। ତମେ ଏତେ ଦିନ ଆମ ଘରେ ରହିଲ, ମୁଁ ତମକୁ କିଛି ବି ମାଗିନି। ହେଲେ ଆଜି ମାଗୁଛି ପ୍ରଭୁ, ମୋର କେବଳ ତମେ ହିଁ ଦରକାର। ତମେ ଖାଲି ମୋ ପାଖରେ ସବୁଦିନ ରହିଯାଅ ନା, ସେତିକି ଦେଇଦିଅ ପ୍ଲିଜ୍। ଆଉ କେବେ ବି କିଛି ମାଗିବିନି। ହଉ ପ୍ରଭୁ, ମୋ କଥା ରଖ, ଆମ ଘର ଛାଡ଼ି ତମେ କୁଆଡ଼େ ବି ଯାଅନି। ଦେଖରେ ମଣିଷମାନେ, ଟିକେ ଭଲ କରି ଦେଖ, ଠାକୁରଙ୍କୁ କେମିତି ବିଶ୍ୱାସ କରାଯାଏ, ଠାକୁରଙ୍କୁ କେମିତି ଭଲ ପାଇବାକୁ ହୁଏ, ଟିକେ ଭଲ କରି ଏ ଟିକି ଝିଅଠୁ ଶିଖ। ନିର୍ମଳ ମନରେ ଭଗବାନଙ୍କୁ କେମିତି ଭକ୍ତି କରାଯାଏ, ଟିକେ କୁନି ଝିଅଟାରୁ ଭଲ କରି ଶିଖ। ବିନା ଭୟରେ, ବିନା ଡରରେ ତାଙ୍କୁ କେମିତି ନିଜର କରାଯାଏ, ପ୍ରକୃତରେ ଭଗବାନଙ୍କୁ କେମିତି ଡକାଯାଏ ଥରେ ଶୁଣ। ତାଙ୍କଠାରୁ କିଛି ବି ପାଇବାର ଆଶା ନ ରଖି କେବଳ ତାଙ୍କୁ ଭଲ ପାଇବା ହିଁ ପ୍ରକୃତ ଭକ୍ତି। ଶୁଦ୍ଧ ମନ, ନିର୍ମଳ ହୃଦୟରେ ଭଗବାନଙ୍କୁ ଡାକିବା ଓ ମନେ ପକେଇବା ହେଉଛି ପ୍ରକୃତ ଭକ୍ତି। ଏ ନିରୀହ କୁନି ଝିଅଟି ମନରେ କାହା ପ୍ରତି କିଛି ଖରାପ ଭାବନା ନାହିଁ। ମନ ତାର ପୁରାପୁରି ନିର୍ମଳ। ସେଇ ମନ ଭିତରେ ସେ ପ୍ରଭୁ ଗଣେଶକୁ ବସେଇ ସାରିଛି। ତାଙ୍କୁ ପାଖରେ ପାଇ ଭଲ ପାଇ ବସିଛି। ଲାଗୁଛି ଏ ଝିଅଟି ପ୍ରଭୁ ଗଣେଶଙ୍କର ଜଣେ ବାନ୍ଧବୀ ଆଜ୍ଞା। ଝିଅଟି ଠାକୁରଙ୍କୁ ଏତେ ଭଲ ପାଇ ବସିଛି ଯେ ତାଙ୍କୁ ଛାଡ଼ିବାକୁ ବି ଦଉନି। ଘରେ ପୂଜା ସରିବା ପରେ ଠାକୁରଙ୍କୁ ବିସର୍ଜନ ପାଇଁ ନିଆଯାଉଥିବା ବେଳେ କିନ୍ତୁ କୁନି ଝିଅଟି ଠାକୁରଙ୍କୁ ସେମିତି କୁଣ୍ଢେଇ ଧରିଛି। ଠାକୁରଙ୍କୁ ଝିଅଟି ସମ୍ପୂର୍ଣ୍ଣ ଆପଣାର ବୋଲି ଭାବି ନେଇଛି। ତାଙ୍କ ଘରର ଜଣେ ସଦସ୍ୟ ବୋଲି ମନରେ ସେ ଚିନ୍ତା କରୁଛି। ଠାକୁର ଘର ଭିତରୁ ବାହାରକୁ ଆସିଗଲେଣି, ତଥାପି ଝିଅଟି ତାଙ୍କୁ ଜାବୁଡ଼ି ଧରିଛି, ଯେମିତି ମାକୁ ତାର ପିଲାଟି ଜାବୁଡ଼ି ଧରେ ଆଜ୍ଞା। ଆକୁ ହିଁ କୁହନ୍ତି ଭଲ ପାଇବା, ଆକୁ ହିଁ କୁହନ୍ତି ବିଶ୍ୱାସ। ସତରେ ଏମିତି ଭକ୍ତି ଆଉ ଭାବ ପାଖରେ ଭଗବାନ ବି ହାର ମାନିଯାଆନ୍ତି ଆଜ୍ଞା। ତାଙ୍କ ଉପରେ ଏମିତି ଅଟଳ ବିଶ୍ୱାସ ରଖିଲେ ଠାକୁର ବି ମଣିଷକୁ ନିଜର କରିନିଅନ୍ତି। ତେଣୁ ହେ ଦର୍ଶକ ବନ୍ଧୁ, ଏ ପିଲାଟି ପରି ନିର୍ମଳ ଶୁଦ୍ଧ ମନରେ ଠାକୁରଙ୍କୁ ସବୁବେଳେ ଦେଖନ୍ତୁ, ସେ ନିଶ୍ଚୟ ତୁମ ଡାକ ଶୁଣିବେ। ବିନା ଆଶାରେ ତାଙ୍କ ଉପରେ ଅଖଣ୍ଡ ବିଶ୍ୱାସ ରଖି ଦେଖନ୍ତୁ, ସେ ବି ତୁମକୁ ନିଜର କରିନେବେ। ଏ ଝିଅଟିର ଭାବନା ପରି ନିଜ ମନକୁ ମଧ୍ୟ ଏପରି ଭାବ ଆଣନ୍ତୁ। ବିନା ଆଶାରେ ତାଙ୍କ ଉପରେ ଅଖଣ୍ଡ ବିଶ୍ୱାସ ରଖି ଦେଖନ୍ତୁ, ସେ ବି ତୁମକୁ ନିଜର କରିନେବେ। ଏ ଝିଅଟିର ଭାବନା ପରି ନିଜ ମନକୁ ମଧ୍ୟ ଏପରି ଭାବ ଆଣନ୍ତୁ, କାରଣ ଏମିତିକା ଭାବ ପାଖରେ ଭଗବାନ ବି ବନ୍ଧା ପଡ଼ିଯାଆନ୍ତି। ତେବେ ଗାଈ ହେଲେ ସେ ବାଛୁରୀ ହୋଇ ତମ ପଛେ ପଛେ ଗୋଡ଼େଇବେ, ଯଦି ଏମିତିକା ଭାବ ଥିବ। ଭକ୍ତ କବି ସାଲବେଗଙ୍କ ଭାଷାରେ, ଗାଈ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ, ଭକତ ପଛରେ ତୁହି ଥାଉ ସେହି ଭାବେ। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି?
ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.